ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଉକଣ୍ଢେଇ ବାହାଘରର ଶେଷ ସନ୍ଧ୍ୟା। ବାଲେଶ୍ୱର ଜଉ କଣ୍ଢେଇ ସମୃଦ୍ଧ ପରମ୍ପରାର ଅସମାପ୍ତ ଇତିହାସ। ବାଲେଶ୍ୱର ମିଶନ ସ୍କୁଲ ପଡ଼ିଆରେ 5 ଦିନ ବ୍ୟାପୀ ଚାଲିଥିବା ଜଉ କଣ୍ଢେଇ ବାହାଘର ଉତ୍ସବ 2025ର ସମାପନ ହୋଇଛି। ଏହି ସମାପନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ କହିଲେ ଯେ ଜଉ କଣ୍ଢେଇ ବାହାଘର ଉତ୍ସବ ଓଡ଼ିଶାର ଏକ ସ୍ୱତନ୍ତ୍ର ଉତ୍ସବ ଭାବରେ ଆଜି ତାର ସମ୍ମାନ ଅର୍ଜନ କରିପାରିଛି। ଏହା ଆଜି ଏକ ବିଶେଷ ଲୋକକଳା ବା ଲୋକ ସଂସ୍କୃତିରେ ପରିଣତ ହୋଇଛି। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ କହିଲେ, ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ଓ କଳାର ସୁରକ୍ଷା ପାଇଁ ଫକୀରମୋହନଙ୍କ ଭଳି ଆମର ପୂର୍ବପୁରୁଷ ବହୁ କଷ୍ଟ ସ୍ୱୀକାର କରିଛନ୍ତି, ଆମେ ତାକୁ ବଞ୍ଚେଇ ରଖିବାର ଦାୟିତ୍ୱ ନିର୍ବାହ କରିବା ଉଚିତ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ସୁଅ ମୁହଁରେ ପତର ଗଳ୍ପର ନାୟକ ନାୟିକା ଅପର୍ତ୍ତି ଓ ଗୁରେଇଙ୍କ ଉପରେ ବିଶେଷ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଇମାମି ପେପର ମିଲର ମହାପ୍ରବନ୍ଧକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି କହିଲେ, ଜଉ କଣ୍ଢେଇ ବାହାଘରର ଲୋକ ସଂସ୍କୃତି ସ୍ୱତନ୍ତ୍ର, ଏହା ପ୍ରାଚୀନ ଲୋକକଳାର ପରିଚୟ ଦିଏ। ଜଉ କଣ୍ଢେଇ ଉତ୍ସବ କମିଟିର ସଭାପତି ବସ୍ତାର ମାନନୀୟ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଣ୍ଢେଇ ବର ଅପର୍ତ୍ତିର ପିତାମାତା ଶ୍ରୀଯୁକ୍ତ ପୀତାମ୍ବର ଦାସ, ଶ୍ରୀମତୀ ସୁକାନ୍ତି ଲତା ଦାସ ତଥା କଣ୍ଢେଇ କନ୍ୟା ଗୁରେଇର ପିତାମାତା ଶ୍ରୀଯୁକ୍ତ ନୀଳମଣି ମଣ୍ଡଳ ଓ ଶ୍ରୀମତୀ ଉମାମଣି ମାହାନା ଉପସ୍ଥିତ ଥିଲେ। ଅତିଥି ପରିଚୟ କାର୍ଯ୍ୟକାରୀ କମିଟିର ସଦସ୍ୟ ଶ୍ରୀଯୁକ୍ତ ବ୍ରହ୍ମନାଥ ରଥ ଦେଇଥିବା ବେଳେ ପ୍ରାକ୍ ସୂଚନା ଅନ୍ୟତମ କାର୍ଯ୍ୟକାରୀ ସଦସ୍ୟ ଇଞ୍ଜିନିୟର ହୃଷିକେଶ ସାହୁ ଦେଇଥିଲେ। ଶେଷ କଥା ରଖିଥିଲେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପରେଶ କୁମାର ଦାସ। ଏହି ଅବସରରେ ଏକ ରକ୍ତଦାନ ଶିବିର ଜିଲ୍ଲା ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହୃଷିକେଶ ସାହୁ, ଲକ୍ଷ୍ମୀଧର ସାହୁ, ଦେବାଶିଷ ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା, ଯାହାକୁ ଜିଲ୍ଲା ରକ୍ତଦାତା ସଂଘର ସଭାପତି ଶ୍ରୀଯୁକ୍ତ କମଳ କୁମାର ଚକ୍ରବର୍ତ୍ତୀ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ସଂଖ୍ୟକ ଚଉକଣ୍ଢେଇ ବାହାଘର କମିଟିର ସଦସ୍ୟ ଓ ବାଲେଶ୍ୱରବାସୀ ରକ୍ତଦାନ କରିଥିଲେ। ଏହି ସନ୍ଧ୍ୟାରେ ଶ୍ରୀଯୁକ୍ତ କାହ୍ନୁ ଲେଙ୍କା, ଶ୍ରୀମାନ ବନିମାନ ରଥ, ଶ୍ରୀଯୁକ୍ତ ଦେବାଶିଷ ଚାଟାର୍ଜୀ, ଗୁରୁନନ୍ଦ କିଶୋର ଦାସ ଆଦିଙ୍କ ପରିଚାଳନାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଭାଷ ରାମ, ଶ୍ରୀଯୁକ୍ତ ସୁଜିତ ଭୋଇ ସମେତ ବାଲେଶ୍ୱର ଓ ବାଲେଶ୍ୱର ବାହାରର ପ୍ରମୁଖ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଶିଳ୍ପୀ କେଶୁ ଦାସ, ଶ୍ରୀମତୀ କନକଲତା ଦାସ, ସମ୍ପାଦକ ଡକ୍ଟର କୁମାର ଗୋପାଳ, ବିପ୍ଳବ ମହାନ୍ତି, ବୈମନାଥ ରଥ, କାଳୀ କିଙ୍କର ଦାସ, ମନସ୍ୱିନୀ ଦେବୀ, ଅଞ୍ଜଳି ପଣ୍ଡା, ସୌଭାଗିନୀ ମିଶ୍ର, ଲକ୍ଷ୍ମୀ ନାରାୟଣ ଘୋଷ, ଗୋପାଳ ଜେନା, ଅନିତା ରଥ, ଧରିତ୍ରୀ, ରଚନା, ଉର୍ବଶୀ, ରଘୁ, ରାଜେଶ, ସାଲୁ, ମିନତୀ, ଉର୍ବଶୀ, ରଚନା ଆଦି ସଦସ୍ୟମାନେ କଣ୍ଢେଇ ବରକନ୍ୟା ଅପର୍ତ୍ତି ଓ ଗୁରେଇଙ୍କ ସହ ରହି ଦର୍ଶକଙ୍କୁ ଦର୍ଶନରେ ସହାୟତା କରୁଥିଲେ। ନବବଧୂ ଗୁରେଇଙ୍କୁ ନେଇ ଅପର୍ତ୍ତି ବାଲେଶ୍ୱରର ସମୁଦ୍ର ବେଳାଭୂମି, ନଦୀତଟ, ମନ୍ଦିରର ମଠ ଆଦି ବୁଲିବାକୁ ବାହାରିଗଲେ ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ। ଆକାଶବାଣୀର ସଂଯୋଜିକା ଶ୍ରୀମତୀ ମିତା ପଟ୍ଟନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବାଲେଶ୍ୱରରୁ ପ୍ରଭାବତୀ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ତାଙ୍କର ନିଜସ୍ୱ ପର୍ବ ଅଛି। ସେମିତି 15 ବର୍ଷ ଧରି ଆମେ ଜଣେ ଜଣେ ବାଲେଶ୍ୱରିଆ ହିସାବରେ ଏ ଜଉକଣ୍ଢେଇ ବାହାଘରକୁ ମିଳିତ ଭାବରେ ପ୍ରୟାସ କରିଛୁ, ପ୍ରଚେଷ୍ଟା କରିଛୁ। ସର୍ବୋପରି ତାକୁ କାମରେ ପରିଣତ କରି ଦେଖେଇଛୁ। ଏହା ଆମ ବାଲେଶ୍ଵର ଜିଲ୍ଲାର ଏକ ଲୋକ ପର୍ବ ବୋଲି ଆଜି ସମସ୍ତେ ମାନ୍ୟତା ଦେବାକୁ ବାଧ୍ୟ ହେଉଛନ୍ତି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.